ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଏଠି ମୋ ନିତ୍ୟକର୍ମ ସାରିକି ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି। ତ ବାବୁଙ୍କ ପାଇଁ ଏଠି ରୋଷେଇ କରିଦେଇଛି। ତାପରେ ମୁଁ ପେଣ୍ଟିଂ ହେଇ ବାହାରି ପଡ଼ିଛି। ତ କୁଆଡ଼େ ବାହାରିଛି, ଆପଣମାନେ ଆଗ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ହେଉଛି ମୋ ଝିଆରୀର ବର୍ଥଡେ, ମାନେ ମୋ ପିଇସିର ଝିଅର ଝିଅର ବର୍ଥଡେ। ତ ଇଏ ହେଉଛି ଆମ ସୁନ୍ଦର। ବାବୁଙ୍କର କିଛି କାମ ଥିଲା ବୋଲି ସେ ରୁମ୍ରେ ରହିଯାଇଥିଲେ। ମୋ ପିଇସି ପୁଅ ଆସିଥିଲା ମୋତେ ନେବା ଲାଗି। ବାହାରିକି ସାଇଁ ସାଇଁ ପଳେଇ ଆସିଲେ ମୋ ପିଇସି ଘରକୁ। ତ ପିଇସି ଘରେ ପହଞ୍ଚିଲା ପରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲି। ଏଠି ଦେଖୁନାହାନ୍ତି, ଆମ ହିରୋଇନ୍ ମାନେ କେତେ ପ୍ରକାର ମଡେଲିଂ କରୁଥିଲେ। ତ ଏଠି ଦି ଭଉଣୀ ମୋର ଲୁଚିକି ଲୁଚି ନାଦି ଦେଇଥିଲେ। ତାପରେ ଭୋଜି ଆମର ଆରମ୍ଭ ହେଇଥିଲା। ତ ମିସ୍ତ୍ରୀ ମାନେ ବସିକି ଷ୍ଟାର୍ଟ କରିଦେଇଥିଲେ। ତ ଏଠି ଦେଖୁନାହାନ୍ତି, ତିନିଟା ମିସ୍ତ୍ରୀ ବସିଛନ୍ତି। ହଁ ହଁ ହଁ। ତ ଅଳତା ଲଗେଇବା ଭୁଲି ଯାଇଥିଲି ବୋଲି ଅଳତା ଟିକେ ଲଗେଇ ଦେଇଥିଲି। ଇଏ ଦେଖୁନାହାନ୍ତି, ମୋ ବାବାଙ୍କର ପିଇସା ଆଉ ମୋ ବାବାଙ୍କର ବାବା ଏଠି ବସିକି ମୁହଁ ମୋଡ଼ୁଥିଲେ। ତାପରେ ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ସାଇବାବା। ଆଳତି ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ତ ଘରକୁ ଆସିଲା ସେଠିକି ବାବୁ ବି ପଳେଇ ଆସିଲେ। ତାଙ୍କୁ ଦେଖି ମୋ ମନ କନ କନ, ମନ ମନ ଛନ ଛନ। ଝିଅର ଜନ୍ମଦିନ ପାଇଁ ମେଳା ଏଠି ଆରମ୍ଭ ହେଇଥିଲା। ଦେଖୁନାହାନ୍ତି, ଝିଅର କେକ୍ କଟା ହେବା ଲାଗି ସବୁ ସୁନ୍ଦର ସୁନ୍ଦର ସଜା ଷ୍ଟାର୍ଟ ହେଇଯାଇଥିଲା। ଦେଖୁନାହାନ୍ତି, ନଣନ୍ଦ, ଭାଉଜ, ମାଉସୀ, ପିଇସି, ଝିଆରୀ ସବୁ ଏଠି ଏକାଠି ହେଇକି ଉତ୍ପାତ ହଉଛନ୍ତି। ତାପରେ କେକ୍ କଟା ଷ୍ଟାର୍ଟ ହେଇଯାଇଥିଲା। ତ ଝିଅ ଆମର ସୁନ୍ଦର ଭାବରେ କେକ୍ କାଟି ଦେଇଥିଲା। ତ ସମସ୍ତେ ଏଠି ହାପି ବର୍ଥଡେ, ହାପି ବର୍ଥଡେ ବୋଲି ଚିଲଉଥିଲେ। ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତାପରେ କେକ୍ କଟାକଟି ସରିଯାଇଥିଲା। ତ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଥିଲା। ତ ଆଜିର ଦିନଟି ଏମିତି ଥିଲା। ତ ଆପଣମାନେ